Good morning. ଆଜି ବି ସକାଳୁ ସକାଳୁ ମୁଁ ଆପଣଙ୍କ ପାଖକୁ ଆସିଗଲି ଆଉ ଆପଣଙ୍କୁ ନେତ୍ରମଣି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଇଏ ଦେଖନ୍ତୁ, ମୋର ହଜବେଣ୍ଡ ସକାଳୁ ଉଠିକି କ'ଣ କରୁଛନ୍ତି, ଗ୍ରୀନ୍ ଟିର ଫଟୋ ନେଉଛନ୍ତି। ଗ୍ରୀନ୍ ଟି ସକାଳୁ ସକାଳୁ ଏବେ ସମସ୍ତଙ୍କୁ ସାଇଜ୍ କରିଦେଲା କରୋନା। କାଲି ଯେତେବେଳକୁ ମାନେ ଡିକ୍ଲେୟାର ହେଲା ନା, ଏବେ ସବୁ ସକାଳୁ ଉଠିକି ଛାତରେ ବୁଲିବେ। ଆଉ ଖରାରେ ତ ବାହାରେ ବୁଲି ପାରିବେନି। ଛାତରେ ସକାଳୁ ସକାଳୁ ଭିଟାମିନ୍ ଡି ନେବାକୁ ଆସୁଛନ୍ତି ମୋ ସହିତ। ଚାଲ ଚାଲ ଚାଲ। ଆଉ ଆପଣମାନେ କେମିତି ମାନେ ଏଇ ଯେଉଁ ଟାଇମ୍ଟା ଚାଲିଛି ସ୍ପେଣ୍ଡ କରୁଛନ୍ତି ସକାଳୁ ସକାଳୁ, ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ବୋର୍ ହେଲେ କ'ଣ କରୁଛନ୍ତି କୁହନ୍ତୁ, ଆଟଲିଷ୍ଟ ମୁଁ ଟିକେ ହେଲେ କରିବି ତ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ସକାଳୁ ସକାଳୁ ଯିବା ଭିଟାମିନ୍ ଡି ନେବା ପାଇଁ ଉପରକୁ। ଆଉ ମୋ ହଜବେଣ୍ଡ ଆଜି ଆସିଛନ୍ତି, କାହିଁକି କହିଲେ ବୋର୍ ତ ହେବେ ହିଁ। ସବୁବେଳେ ଯିଏ ବାହାରକୁ ବୁଲିବାକୁ ଯାଆନ୍ତି, ସିଏ ଘରେ ରହିଗଲେ ବୋର୍ ହେବେ। ସେଥିପାଇଁ ମୁଁ ତାଙ୍କୁ ସକାଳୁ ଉଠିକି ଗ୍ରୀନ୍ ଟି ଦେଇକି ଛାତରେ ବସିବାକୁ ନେଉଛି ଭିଟାମିନ୍ ଡି ପାଇଁ। ଆମର ଏଇ ଯେଉଁ ବର ବସିଛନ୍ତି ନା, ବର ମାନେ ବର ଗଛ ଦେଖୁଛନ୍ତି, ସିଏ ନା ଗ୍ରୀନ୍ ଟି ବିଲକୁଲ ପସନ୍ଦ କରନ୍ତିନି। ଭାରି କଷ୍ଟ। ସେ ଗ୍ରୀନ୍ ଟିରୁ ଏତିକି ବଞ୍ଚିଯିବ, ସେଇଟା ଫିଙ୍ଗା ହୁଏ। ଆଜି ଜବରଦସ୍ତି କ'ଣ ପାଇଁ କେଜାଣି ଗ୍ରୀନ୍ ଟି ପିଇବାକୁ? ଗ୍ରୀନ୍ ଟିରେ କିଛି ନଥାଏ, ପାଣି ଭଳିଆ। ମିଠା ପକେଇଲେ ମିଠା, ନହେଲେ ହନି ପକେଇଲେ ଟିକେ ସ୍ୱିଟନେସ୍ ଆସେ। ବଟ୍ ମୁଁ ପ୍ଲେନ୍ ଦେଇଛି, ଜଷ୍ଟ ଗୋଟେ ହର୍ବାଲ୍ ଟି ଭଳିଆ, ହର୍ବାଲ୍ ୱାଟର୍ ଭଳିଆ ପିଇବା କଥା। ଜମା ପିଅନ୍ତିନି, ପିଇଲେ ପତଳା ହେଇଯିବେ।
ଲାଇଫଟା ଏତେ ଜଲ୍ଦି ଏତେ ସଡନ୍ ଚେଞ୍ଜ ହେବ କି ଜାଣିନଥିଲ।
ସିରିୟସଲି, ମାନେ ଲାଇଫରେ କେବେ ଭାବିନଥିବୁ ଜନ୍ମରୁ ଆଜି ପର୍ଯ୍ୟନ୍ତ କି ଟ୍ରେନ୍ କେବେ ବନ୍ଦ ହେଇଥିବ, ରାଇଟ୍ ନା? ଯେବେଠୁ ଜନ୍ମ ହେଲା ତା ପୂର୍ବରୁ ହେଇଥିଲା, ବଟ୍
ତା ପୂର୍ବରୁ ହେଇଥିଲା ନା, ତମକୁ ଜଣା ଅଛି?
1975ରେ ତମେ ଯେଉଁ କହୁଛ କି ବାପାଙ୍କ ଜମାନାରେ ହେଇଥିଲା ବୋଲି, କାଲି ବାପା ଯେମିତି କହିଲେ ସେମିତି, କିନ୍ତୁ ନିଜେ ଜନ୍ମ ହେଲା ପରଠୁ କେବେ ଶୁଣିଛ କି କହୁନ?
କ'ଣ ପ୍ଲାନ୍ ଆଜି ତମର?
କିନ୍ତୁ ଏତିକି ଜାଣିଛି ଯେ ଗ୍ରୀନ୍ ଟି ପିଇକି ଗଲା ପରେ ମୁଁ ସୂର୍ଯ୍ୟ ନମସ୍କାର କରିବି, ୟୋଗା। ତୁମେ କରିବ?
ମୁଁ ସୋସିଆଲ ଡିଷ୍ଟାନ୍ସିଂରେ ସୋସିଆଲ ମିଡ଼ିଆ ଥ୍ରୁରୁ ସୋସିଆଲ ଇଣ୍ଟରାକ୍ଟ କରିବି ସମସ୍ତଙ୍କ ସହିତ।
କର।
21 ଦିନ ଅଛି। 21 ଦିନରେ ଯାହା ଯେତେ ସାଙ୍ଗସାଥି, ପୁରୁଣା ଲୋକ, ଘର ପରିବାର ସମସ୍ତଙ୍କ ସହିତ ଟ୍ରାଏ କରିବି ରିଚ୍ ଆଉଟ୍ କରିବା ପାଇଁ। 21 ଦିନ ପରେ ଆଉ କେତେ ଦିନ ଏକ୍ସଟେଣ୍ଡ ହେବ। ସୋ ସୋସିଆଲ ଡିଷ୍ଟାନ୍ସିଂରେ ଘରେ ରହିକି ସୋସିଆଲ ଇଣ୍ଟରାକ୍ସନ୍ ବଢ଼ାଅ। ସାଙ୍ଗସାଥି, ଘର ପରିବାର ସମସ୍ତଙ୍କୁ ଫୋନ୍ କର, ଦୁଃଖ ସୁଖ। ଆଜିକାଲି ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ଅଛି, ଫୋନ୍ ଅଛି, ଭିଡ଼ିଓ କଲ୍ସ ଅଛି।
ଯଦି ଗୋଟେ ମଣିଷ ସୋସିଆଲି ଘରେ ବସିକି ଇଣ୍ଟରାକ୍ଟ କରେ, ତାର ଘଣ୍ଟା ଘଣ୍ଟା କଟି ଯାଉଥିବ, ଜଣା ପଡ଼ିବନି ହେଲା। ଖାଇବା ଟାଇମିଂରେ ଭୋକ ବି ଲାଗିବ ହେଲା। ତା ରୋଷେଇ କିଏ କରିବ? କି परदेसी मेरा दिल ले गया।
ମୁଁ ତୁମକୁ କହୁଛି କି ତମେ
ମିଠା ଗମ ଦେ ଗୟା।
ଶୁଣ, ଲକଡାଉନରେ ଯେତେ କମ୍ ରାନ୍ଧିବ ଆଉ ଯେତେ କମ୍ ଖାଇବ ହେଲା, ସେତିକି ଆଗକୁ ସଞ୍ଚୟ କରିକି ରଖିବ।
କମ୍ ଖାଇବ, କମ୍ ରାନ୍ଧିବ, ଠିକ୍ ଅଛି ଯେ ନଷ୍ଟ କରିବନି, ନଷ୍ଟ କରିବନି। ମେନ୍ ଥିଙ୍ଗ ହେଉଛି ନଷ୍ଟ କରିବନି। ତମେ ଖାଅ ପିଅ, କିନ୍ତୁ ଯଦି ସେ 21 ଡେଜ୍ରେ
ନଷ୍ଟ କରିବା କଥା ହିଁ ହେଉଛି ତମେ ରାନ୍ଧିବ କମ୍, ଖାଇବ କମ୍ ହେଲା। ଟ୍ରାଏ କର ଯେତିକି ତମ ପାଖରେ ଅଛି ସବୁ ଜିନିଷକୁ ଷ୍ଟୋର୍ କରି ରଖିବା ପାଇଁ, ସର୍ଟେଜ୍ ନ ହେବା ପାଇଁ। ସିଚୁଏସନ୍ କିଛି ବି ଚେଞ୍ଜ ହେଇପାରିବ। ଆଜି 21 ଡେଜ୍ ହେଇଛି, maybe it's another practice, ଆହୁରି କେତେ ଦିନ ବଢ଼ିପାରେ। ଅନ୍ୟ ଦେଶ ଯାକରେ 3 ମାସ 4 ମାସ ପର୍ଯ୍ୟନ୍ତ ଲକଡାଉନ୍ ହେଉଛି, କିଛି କହିହେବନି ନା। ତ ପ୍ୟାନିକ୍ ହେଇକି ସିଚୁଏସନ୍ କ୍ରିଏଟ୍ କରିବା ବଦଳରେ ନିଜ ଖାଦ୍ୟ ନିଜେ ସଞ୍ଚୟ କରିକି ରଖ। ପିମ୍ପୁଡ଼ି ଭଳିଆ ହୁଅ, ଖାଦ୍ୟ ଖାଇବ କମ୍, ସଞ୍ଚୟ ଅଧିକ କରିକି ରଖିବ।
ଏଇ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ଆମେ ସବୁ ଏମିତି ଲାଇନ୍ରେ ଥିଲୁ। ଲାଇନ୍ରେ ମାନେ ଭାବିଥିବେ ବହୁତ ଛୋଟ ଗୋଟେ ସପ୍ ଥିଲା। ସେ ସପ୍ରୁ ଯାହା ସବୁ କିଣିବାକୁ ଯାଇଥିଲୁ, ମୁଁ ଆପଣଙ୍କୁ କାଲି ଦେଖେଇଥିଲି ଭିଡ଼ିଓରେ କି ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ ଆଣିଲି। ତ ସେଥିରେ ଗୋଟେ ପନିର ପ୍ୟାକେଟ୍ ଥିଲା, ଗୋଟେ ମସରୁମ୍ ପ୍ୟାକେଟ୍ ଥିଲା। ତ ଦୁଇ ଜଣ ଥିଲେ ସେଥିରେ, ମାନେ ନର୍ଥ ଇଷ୍ଟ ଝିଅମାନେ।
ଆଉ ସେ ତାଙ୍କ ଲାଙ୍ଗୁଏଜରେ ସେମାନେ କଥା ହେଉଥିଲେ। କିନ୍ତୁ ମୋତେ ଗୋଟେ ଜିନିଷ ବୁଝା ପଡ଼ିଲା କି ଫ୍ରିଜ୍ରେ ଗୋଟେ ମାତ୍ର ପନିର ପ୍ୟାକେଟ୍ ଅଛି ଆଉ ଗୋଟେ ମାତ୍ର ମସରୁମ୍ ପ୍ୟାକେଟ୍ ଅଛି। ସିଏ ମୋ ପଛରେ ଲାଇନ୍ରେ ଛିଡ଼ା ହେଇଛି। ସିଏ ଖାଲି ମାନେ ଆମେ ସବୁ ଏମିତି ଲାଇନ୍ରେ ଛିଡ଼ା ହେଇଛୁ ନା, ସିଏ ଏମିତି ଫ୍ରିଜ୍ରେ ଖାଲି ଏମିତି ହାତ ଗୋଳାଉଛି ହେଲା। ଫ୍ରିଜ୍ ଭିତରେ ହାତ ପଶିବନି, କାରଣ ଡୋରଟା ସେମିତି ନ ଖୋଲିଲେ ଫ୍ରିଜ୍ରେ ହାତ ପଶିବନି। ସେ ଖାଲି ଏମିତି ହାତ କରୁଛି, କହୁଛି "One is available, one is available." ହେଲା, କ'ଣଟା ୱାନ୍ is available? ମୁଁ ଦେଖୁଛି, ମୋ ଆଖିରେ ଅଛି କି ପନିର ପ୍ୟାକେଟ୍ଟା ବଡ଼ଟା ଅଛି, ନେଇଯିବି, ଆଉ ଗୋଟେ ଛତୁ ପ୍ୟାକେଟ୍ ନେଇଯିବି। ଆଉ ମୁଁ ମୋ ସେଇଟା ଥିଙ୍କିଙ୍ଗରେ ଅଛି। ସିଏ କହୁଛି "ୱାନ୍ is available", ମାନେ କ'ଣଟା ଅଛି? ମୁଁ ଆଉ ଟିକେ ଭିତରକୁ ଦେଖିଲା ବେଳକୁ ଗୋଟେ ମାତ୍ର ପନିର ପ୍ୟାକେଟ୍, ଗୋଟେ ମାତ୍ର ମସରୁମ୍ ପ୍ୟାକେଟ୍ ଆଭେଲେବଲ୍ ଅଛି ହେଲା। ତାପରେ ସେ ମୁଁ ଆଉ କିଛି କହିଲିନି, ଚୁପଚାପ। ତାପରେ ଯେହେତୁ ଲାଇନ୍ ୱାଇଜ୍ ଥିଲା, ଯିଏ ଆଗେ ଥିବ ସିଏ ଆଗେ ନେବ। ତ ମୁଁ ତାକୁ ପନିର ପ୍ୟାକେଟ୍ ଆଉ ମସରୁମ୍ ପ୍ୟାକେଟ୍ ନେଇଗଲି। ତ ଶିଟ୍, ମାନେ ମୁଁ ଜାଣିନଥିଲି କି ପନିର ଆଉ ମସରୁମ୍ ଉପରେ ଟାର୍ଗେଟ୍ ଅଛି ବୋଲି, କାରଣ ମୋ ଆଗରେ ଦୁଇ ଜଣ ପନିର ପ୍ୟାକେଟ୍ ନେଲେ। ତ ମୋ ମାଇଣ୍ଡରେ ଆସିଲା ପନିର ମିଳିବନି, ମିଳିବ କି ନାହିଁ, ମୁଁ ଟିକେ ନେଇଯାଏ ବୋଲି। ସେଥିପାଇଁ ମୋରଟା ଟାର୍ଗେଟ୍ ଥିଲା, କିନ୍ତୁ ସେ ଝିଅ ବି ସେଇଟାକୁ ହିଁ ଟାର୍ଗେଟ୍ କରିକି ରଖିଥିଲା ବୋଲି ମୁଁ ଜାଣିନଥିଲି। କ'ଣ କହିଲେ?
ତମ ନାଁରେ ଲେଖା ହେଇଥିଲା।
ତ କୁହନ୍ତିନି କି ଷ୍ଟେଟମେଣ୍ଟ ଗୋଟେ, "दाने दाने पे लिखा होता है खाने वाले का नाम"। ତ ମୋର ଅଛି, ମୁଁ ଆଉ ଆଙ୍କର ଅଛି, ଦି ଜଣଙ୍କର ଅଛି ଆମର ପନିର ମସରୁମ୍ ଖାଇବାର। ଅଣ୍ଡା ଆପଣ ଖାଉଛନ୍ତି କି? ମୁଁ ନା ସଣ୍ଡେ ଯେଉଁଦିନ କର୍ଫ୍ୟୁ ଥିଲା, ଜନତା କର୍ଫ୍ୟୁ ଯେଉଁଦିନ ଥିଲା, ମୁଁ ନା ଅଣ୍ଡା ଗୋଟେ
ରାକ୍ଷସ ଯାକ ଏତେ ତ ଅଣ୍ଡା ନେଇକି ଯାଇଥିଲେ କାଲି।
ହଁ, ବିଲିଭ୍ କରିବେନି, କାଲି ମୁଁ ଅଣ୍ଡା 12ଟା ସେଇ ସଣ୍ଡେ କିଣି ଦେଇଥିଲି, କିନ୍ତୁ ଖାଇବି କି ନାହିଁ, ଖାଇବି କି ନାହିଁ ଭାବୁଥିଲି, କାରଣ ମାର୍କେଟରେ ନା ଅଣ୍ଡା ଆସୁନଥିଲା। ତ ଯେବେ ଡିକ୍ଲେୟାର ହେଇଗଲା ନାଇଁ ନନଭେଜରେ ତୁମେ ନନଭେଜ୍ ଖାଇପାରିବ, ସେମିତି କିଛି ନାହିଁ ବୋଲି, ମାର୍କେଟକୁ ମାନେ ଦୋକାନକୁ ଅଣ୍ଡା ଆସିବା ଷ୍ଟାର୍ଟ ହେଲା। କାଲି ଅଣ୍ଡାଟା ଟିକେ ଆଣିପାରିଲିନି, କାରଣ ନା ମୁଁ ଦୋକାନ ଖୋଲା ଥିବ, ଖାଇବା ଦୋକାନ ଯାକ ନା, ମୋତେ ବି ମୋ ହଜବେଣ୍ଡକୁ ପଠାଇବାକୁ ଇଚ୍ଛା ନାହିଁ ବିଲକୁଲ ବାହାରକୁ। ତ ମୁଁ 12ଟା ଅଣ୍ଡା ଅଛି, ଭାରି ଦୁଃଖ କରୁଥିଲି କି ଆଉ 12ଟା ଅଣ୍ଡା ନେଇ ଆସିଥାନ୍ତି କି ନେଇ ଆସିଥାନ୍ତି, ଏମିତି ଭାବୁଥିଲି। କାହିଁକି ଜାଣିଛନ୍ତି? ଯଦି ଯେମିତି ଗହଳି ହେଇଥିଲା ନା, ଆଉ ଅଣ୍ଡା ନେଇକି ଆସିଥାନ୍ତି ନା, ସେଇଠିକା ଫାଟି ଯାଇଥାନ୍ତା। ସେଥିପାଇଁ ଅଣ୍ଡା କିଛି ମୁଁ ନେଇକି ଆସିନି। ଆଉ ଆପଣମାନେ ମାଛ ଖାଉଛନ୍ତି କି ନାହିଁ, ଚିକେନ୍ ଖାଉଛନ୍ତି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଡର ଲାଗୁଛି ଖାଇବାକୁ। ଆଉ ଟିକେ ଟିକେ ମାଛ ଖାଇଲେ କ'ଣ ଅସୁବିଧା ହେବ କି ଭାବୁଛି। ଆକ୍ଚୁଆଲି ଆମ ଓଡ଼ିଆ ଲୋକମାନେ ନନଭେଜ୍ ମାନେ ବୁଧବାର, ଶୁକ୍ରବାର, ରବିବାର, ଏ 3 ଦିନ ନନଭେଜ୍ ଦରକାର। ଆଉ ଟିକେ ଟିକେ, ବେଶୀ ନହେଲେ ବି ଟିକେ ଟିକେ କି ହଁ ଖାଇଲା ଭଳିଆ। ଆଉ ବହୁତ ଜଣ ତ ଶୁଖୁଆ ବି ରଖିକି ରଖିଦେଇଥିବେ, କିଣିକି ଟିକେ ଟିକେ ଖାଇଦେଉଥିବେ। ଆମର ଶୁଖୁଆ ଆମେ ଦୁଇ ଜଣ ଖାଉନୁ କେହି ହେଲେ। ମୋତେ ଏସିଡ଼ିଟି ଶୁଖୁଆ ଖାଇଲେ। ମୁଁ ଟିକେ ମାଛ ଖାଏ। ଆଜି ଇଚ୍ଛା ଅଛି, ମାଛ କିଏ ଆଣିବ କି? ନହେଲେ ଅଣ୍ଡା ଅମଲେଟ୍ ଜିନ୍ଦାବାଦ, ନାଇଁ କି? ଆପଣମାନେ ବି ଅଣ୍ଡା କରିକି ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ପ୍ରୋଟିନ୍ ବହୁତ ଅଛି। ନିଜକୁ ଫିଟ୍ ରଖନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ। ଖାଇବା ଉପରେ ଏତେ ଡିସ୍କସନ୍ ହେଲା, ତ ତାର କନକ୍ଲୁଜନ୍ ହେଉଛି ଅଳ୍ପ ଅଳ୍ପ ଖାଆନ୍ତୁ, ଫ୍ରେଶ୍ କରିକି ବନେଇକି ଖାଆନ୍ତୁ, ଅଧିକ ଫୁଡ଼୍ ନଷ୍ଟ କରନ୍ତୁନି, କାରଣ ଖାଇବା ମିଳିବା ବହୁତ କଷ୍ଟ ହେଉଛି ଲୋକମାନଙ୍କୁ। ହେଲ୍ଦି ରୁହନ୍ତୁ ଆଉ ହାଇଜେନିକ୍ ରୁହନ୍ତୁ, କ୍ଲିନ୍ ରୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ହଜବେଣ୍ଡମାନଙ୍କ ସହିତ ମିଶିକି, ହଜବେଣ୍ଡ ମାନଙ୍କ ସହିତ ନାହିଁ, ହଜବେଣ୍ଡଙ୍କ ସହିତ ମିଶିକି, ସମସ୍ତଙ୍କର ଗୋଟେ ଗୋଟେ ହଜବେଣ୍ଡ, ହଜବେଣ୍ଡଙ୍କ ସହିତ ମିଶିକି ଗ୍ରୀନ୍ ଟି ପିଅନ୍ତୁ। ଗାଧୁଆ ପାଧୁଆ, ସକାଳର ସବୁ ନିତ୍ୟକର୍ମ ସରିଲା। ବର୍ତ୍ତମାନ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ମୁଁ ଆଜି ବନେଇବି ଅମଲେଟ୍ ମ୍ୟାଗି ବନେଇବି। ତ ସେଇଟା ମୁଁ ଏବେ ବନେଇବାକୁ ଯାଉଛି ବ୍ରେକଫାଷ୍ଟ ଖାଇସାରେ। ଆଉ ଏଇ ମ୍ୟାଗିର ରେସିପିଟା ମୁଁ ଆପଣଙ୍କ ପାଇଁ ହାଣ୍ଡିଶାଳ ପାଇଁ ନୂଆ ବନାଉଛି, ତ ସେଇଟା ଆପଣ ହାଣ୍ଡିଶାଳରେ ହିଁ ସେ ରେସିପିଟା ପାଇବେ। ତ ବର୍ତ୍ତମାନ ମୁଁ ଯାଉଛି ଜଲ୍ଦି ସେ ବ୍ରେକଫାଷ୍ଟ ବନେଇ ଦିଏ। ପୂଜାପୂଜି କରିକି ଆସିଲା ବେଳକୁ 9ଟା 9:30 ହେଲାଣି, ଭୋକ ହେଲାଣି। ଜଲ୍ଦି ସେ ବ୍ରେକଫାଷ୍ଟ ବନେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ଟିକେ ଆଜି ହେଭି ହେଇଥିଲା, କାରଣ ଏଥିରେ ଅଣ୍ଡା ଥିଲା, ମ୍ୟାଗି ଥିଲା, ଭେଜିଟେବଲ୍ ମ୍ୟାଗି, ଆଉ ସେଥିରେ ଚିଜ୍ ଥିଲା। ତ ଏଇସବୁ ଜିନିଷ ଟିକେ ହେଭି ହେଇଥିଲା। ସୋ ଆଜି ମୁଁ ଲେଟ୍ରେ ଟିକେ ମାନେ କୁକିଂ ଷ୍ଟାର୍ଟ କଲି। ତା ମଝିରେ ମୁଁ ଟିକେ ଏଡ଼ିଟିଂ କଲି। କମିଂ ଭିଡ଼ିଓ ଆସିବ, ଅପଲୋଡ଼ ହେବ ଆଜି ଇଭିନିଂରେ।
ଟିକେ ଟିକେ କିଚେନ୍ ବି କ୍ଲିନ୍ କଲି, କାରଣ ଧୀରେ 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 କ୍ଲିନ୍ କରିକି ସବୁ ରଖିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ଗ୍ରୋସରୀ 2-3 ମନ୍ଥସ୍ ପାଇଁ ଅର୍ଡ଼ର ହେଇଥିଲା। ତ ସେଇ ସବୁ ଗ୍ରୋସରୀ ଯାକ ସେଟିଂ କରିକି ଗୋଟେ ଗୋଟେ ଜାଗାରେ ରେଡ଼ି କରିକି ଫିକ୍ସ କରିକି ଭଲ ଭାବରେ, ଯେମିତିକି ଖରାପ ନ ହଉ, ପୋକ ନ ହଉ, ସେମିତି କରିକି ରଖିବାକୁ ପଡ଼ିବ। ତ ସବୁ ଡବା ଖରା ଦେଇକି ଭଲରେ ସଫାସଫି କରିସାରିକି ମୁଁ ସବୁ ରାସନ ଷ୍ଟୋର୍ କରିଦେଲି। ଏବେ ମୁଁ ଭାତ ବସେଇଛି, ତ କୁକିଂ ଷ୍ଟାର୍ଟ କରିବା। ଖାଇଲା ବେଳକୁ 3ଟା 4ଟା ହେବ ଆଜି ବି। କାହିଁ କହିଲେ ଘରର ଏତେ କାମ ଥାଉଛି ନା, ଏତେ ଦିନ ପରେ ଏତେ କାମ କଲାବେଳକୁ ଏକଲା ବହୁତ ମାନେ ପେନଫୁଲ୍ ହେଇଯାଉଛି। ତା ଭିତରେ ଭିଡ଼ିଓ ବି ଥାଉଛି, ଏଡ଼ିଟିଂ ବି ଥାଉଛି, ସବୁ ଜିନିଷ ଥାଉଛି। ଏଇଟା ହେଉଛି ରିଅଲ୍ ଲାଇଫ୍। କେହି ହେଲ୍ପ କରିବେନି, ସ୍ୱାମୀ ନୁହଁ, କେହି ନୁହଁ, ସବୁ ସେମିତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ନା ଖାଇସାରିକି ନା ପୁରା ଶୋଇପଡ଼ିଥିଲି। ଆକ୍ଚୁଆଲି ବହୁତ ଗରମ ହେଉଛି ଆମର। ହେଉଛି ମାନେ କ'ଣ କହିଲେ, ପୁରା ଉପର ଘର, ଛାତରେ ଯେଉଁ ସିଙ୍ଗଲ୍ ହାଉସ୍ ଥାଏ ନା, ସେମିତି ଗୋଟେ ଗୋଟେ ଘର ଆମର। ତ ବହୁତ ଗରମ ହେଉଛି ଘରଟା, ସିଙ୍ଗଲ୍ ହାଉସ୍, ସେ ଚାରିଆଡ଼ୁ ଖରା ବାଜିକି ପୁରା ଘର ଗରମ ହେଇଯାଉଛି, ବହୁତ ହି ଗରମ ହେଉଛି। ତ ସକାଳୁ ଏତେ କିଛି କାମ କରିକି ଥକିଗଲା ପରେ ମୁଁ ଟିକେ ଶୋଇପଡ଼ୁଛି। ଆଉ ଇଣ୍ଟରନେଟ୍ ଏତେ ସ୍ଲୋ ଅଛି, ବିଲିଭ୍ କରିବେନି। ମୁଁ ମାନେ ଡେଲି ବ୍ଲଗିଂ, ଗୋଟେ ବ୍ଲଗ୍ ମୁଁ ସକାଳୁ, ମାନେ ସକାଳୁ ତ ନୁହଁ, ଆଫ୍ଟରନୁନ୍ 3 ଓ କ୍ଲକ୍ରେ ଅପଲୋଡ଼ ମାରିଲି। ଏପର୍ଯ୍ୟନ୍ତ ମୋର ଓନ୍ଲି 30% ଅପଲୋଡ଼ ହେଇଛି। ବହୁତ ସ୍ଲୋ ଅଛି ଇଣ୍ଟରନେଟ୍, ଭଲ ଲାଗୁନି କିଛି, କୁଆଡ଼େ ବାହାରକୁ ନ ଯାଇପାରିଲା ବେଳକୁ। ମାତ୍ର 2 ଦିନ ହେଇଛି, ଏତେ ବୋର୍ ଫିଲ୍ ହେଉଛି। ଆହୁରି ଟୋଟାଲ୍ ଆହୁରି ଏତେ ଦିନ ରହିଲାଣି, କେମିତି କ'ଣ ସ୍ପେଣ୍ଡ କରିବୁ ଜଣା ନାହିଁ। ଆକ୍ଚୁଆଲି ଗରମ ସକାଶେ ବହୁତ ଫ୍ରଷ୍ଟ୍ରେଟ୍ ଲାଗୁଛି। ଆଉ ବହୁତ କାମ ଇଣ୍ଟରନେଟ୍ ଫାଷ୍ଟ ରହୁନି, ଘରେ କେବଳ ଇଣ୍ଟରନେଟ୍ ହିଁ ଦରକାର। ଆଉ ଏବେ ଯେଉଁ ଏନଭାୟରମେଣ୍ଟ ଚାଲିଛି, ଏବେ ସମସ୍ତଙ୍କୁ ଇଣ୍ଟରନେଟ୍ ଆକ୍ସେସ୍ କରିବାର ଅଛି ଘର ଭିତରେ। କେତେ ଜଣ ୟୁଟ୍ୟୁବ୍ ଦେଖୁଥିବେ, କିଏ କିଏ ପୁରା ଇଣ୍ଟରନେଟ୍ ଆକ୍ସେସ୍ କରିକି କାମ କରୁଥିବେ, ୱାର୍କ ଫ୍ରମ୍ ହୋମ୍ କରୁଥିବେ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ ଅଛି ଇଣ୍ଟରନେଟ୍କୁ ନେଇକି। ଆଉ ଏମିତି ହାଲତ ଚାଲିଛି, କ'ଣ କରିବା? ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲିଣି। ଏବେ ବର୍ତ୍ତମାନ ହଜବେଣ୍ଡ ପାଇଁ ଟିକେ ଚା ବନାଉଥିଲି। ଚା ଆଉ ବିସ୍କିଟ୍ ସେ ଟିକେ ଖାଇବେ। ତାଙ୍କୁ ବି ବହୁତ ଇରିଟେଟ୍ ଲାଗୁଛି ଘରେ କାମ କଲାବେଳକୁ ଗରମ ସକାଶେ। ବାହାରେ ମାନେ ଅଫିସ୍ ଭିତରେ ସବୁବେଳେ ଏସି, ଘର ଭିତରେ ଗରମରେ କାମ କଲାବେଳକୁ ବହୁତ ଚିଡ଼ଚିଡ଼ା ହେଉଛନ୍ତି। କ'ଣ କରିବି? ଗରମ ପାଇଁ କିଛି ସୁବିଧା କରିପାରିବାନି, ଯେମିତି ଅଛି ସେମିତି ରହିବାକୁ ପଡ଼ିବ। ତ ଚା ବନେଇକି ପୁଣି ରାତିର ଡିନର୍ ପ୍ଲାନ୍ କରିବି। କହିଥିଲି ନା ସକାଳେ ପଖାଳ ଭାତର ପ୍ଲାନ୍ କରିଛି, ତ ଟିକେ ପଖାଳ ବନେଇଦେବି, କାରଣ ବଡ଼ି ଡିହାଇଡ୍ରେଟ୍ ହେଇଯିବ, ମାନେ ଏତେ ଗରମ ହେଉଛି। ତ ଟିକେ ପଖାଳ, ଟିକେ ଲେମ୍ବୁ ଫେମ୍ବୁ ପକେଇକି ଖାଇଲେ ଭଲ, ଦେହ ଟିକେ ଭଲ ରହିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ଚା ଫା କେମିତି ସବୁ ବନା ହେଇଗଲାଣି। ଏଇଟା ହେଉଛି ସବୁଠୁ ବଡ଼ କାମ ଏବେ, ମପିଂ। ଘର ଏତେ ଡଷ୍ଟ ହେଉଛି, ଧୂଳି ଧୂଳି ପାଦ ଲାଗୁଛି, ଗରମ ହେଉଛି, ସେଥିପାଇଁ ଟିକେ ମୁଁ ଏବେ ଘର ପୋଛୁଛି ସନ୍ଧ୍ୟାବେଳେ। ସକାଳେ ଏତେ ଟାଇମ୍ ହେଉନି କଲା ବେଳକୁ, ବ୍ରେକଫାଷ୍ଟ, ଲଞ୍ଚ ଟାଇମ୍ ସବୁ ଯାକ ଚେଞ୍ଜ ହେଇଯାଉଛି। ତ ଏବେ ଯାଉଛି ମୁଁ ଟିକେ ଘର ପୋଛିଦିଏ। ଏବେ ଯେଉଁ ଟାଇମ୍ଟା ଚାଲିଛି, ଆପଣମାନେ କାହା ସହିତ ବେଶୀ ମିଶାମିଶି କରନ୍ତୁନି। ଆଉ ମେଡ଼୍କୁ ଯଦି ଆପଣ ରଖିଥାନ୍ତି, ସେମାନଙ୍କୁ ଏଭ୍ରି ମନ୍ଥ ତାଙ୍କର ଯେତିକି ସାଲାରୀ ଦେବା କଥା ସେମିତି ଦିଅନ୍ତୁ, ବଟ୍ ତାଙ୍କୁ ଘରକୁ ଏବେ ଡାକନି, କାହିଁକି ଯେ ଆପଣମାନେ ଜାଣିଥିବେ ସୋସିଆଲ ଡିଷ୍ଟାନ୍ସ ରଖିବା ଦରକାର। ଆଉ ସେ ବାହାରକୁ କାହା କାହା ଘରୁ କାମ କରିକି ଆସିଥାଉଛନ୍ତି, କାରଣ ଆଜିକାଲି ବହୁତ ଭୟ ହେଲାଣି। ସେଥିପାଇଁ ଟିକେ କଷ୍ଟ ହଉ ପଛେ ନିଜେ ନିଜର ଘରର କାମ କରନ୍ତୁ। ଘର ପୋଛା, ବାସନକୁସନ ସବୁ ନିଜେ କରନ୍ତୁ। ଯେତେ ହେଉଛି ସେତେ ହାଇଜିନ୍ କରିକି ଘରଟାକୁ ରଖନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣ ମୋ ସିଚୁଏସନ୍ ଦେଖିପାରୁଥିବେ, ମୁଁ ଭିଡ଼ିଓ ଏଣ୍ଡ କରିପାରିନି, ବହୁତ ଟାୟାର୍ଡ଼ ଥିଲି। ତ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ଆଉ ଆପଣମାନଙ୍କୁ କେମିତି ଟାଇପ୍ର ବ୍ଲଗିଂ ଦରକାର, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.